କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ କଟକରୁ 275 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ଏହାର ଆନୁମାନିକ ବଜାର ମୂଲ୍ୟ 27 ଲକ୍ଷ ଟଙ୍କାରୁ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଲକଡାଉନ ଥିବା ସତ୍ତ୍ୱେ ବାଇକ୍ ଯୋଗେ ଜଳେଶ୍ୱରରୁ ଏହି ବ୍ରାଉନ ସୁଗାର ଆଣିଥିବା ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ରାଜ୍ୟରେ ବେଧଡ଼କ ଚାଲିଛି ବ୍ରାଉନ ସୁଗାର କାରବାର। ଖୋର୍ଦ୍ଧା ଜେଲ୍ରେ ଧଳା ଜହର ବ୍ୟବହାର ଭିଡିଓ ଭାଇରାଲ ହେବାର 2 ଦିନ ପରେ କଟକରୁ 275 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଜବତ ବ୍ରାଉନ ସୁଗାରର ଆନୁମାନିକ ବଜାର ମୂଲ୍ୟ 27 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ କଟକ ପଦ୍ମପୁର ବାସିନ୍ଦା କର୍ଣ୍ଣ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଏତେ ପରିମାଣର ବ୍ରାଉନ ସୁଗାର ନିଜେ ସେବନ ପାଇଁ ଆଣିଥିବା ସଫେଇ ଦେଇଛି ଅଭିଯୁକ୍ତ।
କର୍ଣ୍ଣଚନ୍ଦ୍ର ଦାସ ନାମ ବ୍ୟକ୍ତି, ପଦମପୁର ଲୋକଟି, ତାଠାରୁ ମୋଟର ସାଇକେଲ, 275 ଗ୍ରାମ ବ୍ରାଉନ ସୁଗାର ଜବତ କରାହେଇଛି। ଆ ପୂର୍ବରୁ ଭଦ୍ରକରୁ ଆମେ 82 ଗ୍ରାମ ବ୍ରାଉନ ସୁଗାର ବି ଜବତ କରିଥିଲୁ। ବର୍ତ୍ତମାନ 275 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କାରୁ ଅଧିକ ହେବ।
ମୁଁ ଏକା ଥିଲି ଆଜ୍ଞା।
ଏକା କେମିତି କ'ଣ ଆଣିଲୁ?
ସେ ଆଣି ଦେଇଯାଉଥିଲେ।
କୋଉଠି?
ଜଗତପୁର। ସପ୍ଲାଏ ନାହିଁ, ଖାଇବା ପାଇଁ ଆଣିଥିଲୁ। ଖାଇବା ପାଇଁ ଆଣିଥିଲୁ।
ନିଜେ 250 ଗ୍ରାମ?
ଆଜ୍ଞା। ନାଇଁ ଆଜ୍ଞା।
ଗୁଇନ୍ଦା ବିଭାଗ ସୂଚନା ଦେଇଛି, କର୍ଣ୍ଣ ଦାସ ଜଳେଶ୍ୱରରୁ ଏହି ବ୍ରାଉନ ସୁଗାରକୁ ଆଣିଥିଲା। ପରେ ଏହାକୁ ଛୋଟ ଛୋଟ ପୁଡ଼ିଆ କରି ବିକ୍ରି କରିଥାନ୍ତା। ବିଶେଷ କରି କଲେଜ ପିଲାଙ୍କୁ ଟାର୍ଗେଟ କରିଥାନ୍ତା କର୍ଣ୍ଣ। କଟକର କିଛି ପ୍ରତିଷ୍ଠିତ କଲେଜ, ବିଶ୍ୱବିଦ୍ୟାଳୟ ପାଖ ଅଞ୍ଚଳକୁ ନିଶା ବ୍ୟବସାୟୀମାନେ ଆଡ୍ଡା କରିସାରିଥିବା ଜଣାପଡ଼ିଛି।
ବୋଷ ଇଞ୍ଜିନିୟରିଂ କଲେଜ ପାଖରେ ଆଣ୍ଡ ରେଭେନ୍ସା କଲେଜ ପାଖରେ ଆମେ ବହୁତ ସମୟ ଧରିଛୁ, ଆଉ ଲ ୟୁନିଭର୍ସିଟି ପାଖରୁ ବି ଗୋଟେ ଧରିଥିଲୁ। ଡିଫରେଣ୍ଟ କଲେଜ ପିଲାମାନେ ବେଶୀ ଅଳ୍ପ ସମୟ ଭିତରେ କେମିତି ନିଶା ଅଧିକ ହେବ, ତେଣୁ ସେଥିପାଇଁ ସେମାନେ ଖାଉଛନ୍ତି। ଆଉ କମ୍ ପଇସାରେ ଅଧିକ ନିଶା କେମିତି ରହିବ, ସେ ବି ଚିନ୍ତା କରୁଛନ୍ତି।
କଟକରେ ଏତେ ପରିମାଣର ବ୍ରାଉନ ସୁଗାର ଜବତ ହେବା ଏ ବର୍ଷର ପ୍ରଥମ ଘଟଣା। କିନ୍ତୁ ଏହି ନିଶା କାରବାରର କିଙ୍ଗପିନ୍ କିଏ, ତାହା ଅବକାରୀ ବିଭାଗ ଠଉରାଇ ପାରିନି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।